100 ବର୍ଷ ପରେ ଲାଗୁଛି ଦୁଇଟି ଗ୍ରହଣ। ପିତୃପକ୍ଷରେ ଆପଣମାନେ ରୁହନ୍ତୁ ସାବଧାନ। ନମସ୍କାର, ଶୁଭ ସକାଳର ଆପଣ ସମସ୍ତଙ୍କୁ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ପିତୃପକ୍ଷ ହେଉଛି ପୂର୍ବପୁରୁଷମାନଙ୍କୁ ସ୍ମରଣ କରିବାର ଏକ ଅବଧି। ଏହି ବର୍ଷ ପିତୃପକ୍ଷ 7 ସେପ୍ଟେମ୍ବର 2025ରୁ ଆରମ୍ଭ ହେଉଛି। ଠିକ୍ ସେହି ସମୟରେ ଏହା 21 ସେପ୍ଟେମ୍ବରରେ ମଧ୍ୟ ଶେଷ ହେବ। ପୂର୍ବପୁରୁଷଙ୍କର ଆତ୍ମାର ଶାନ୍ତି ପାଇଁ ଏହି ସମୟରେ ଶ୍ରାଦ୍ଧ, ପିଣ୍ଡଦାନ, ତର୍ପଣ କରିବା ଗୁରୁତ୍ୱପୂର୍ଣ୍ଣ ଅଟେ। ସେହି ସମୟରେ ଏହି ବର୍ଷ ପିତୃପକ୍ଷରେ ଏପରି ଏକ ସଂଯୋଗ ସୃଷ୍ଟି ହେଉଛି, ଯାହା 100 ବର୍ଷ ପରେ ଆସିବ, ଯେଉଁଥିରେ ଶ୍ରାଦ୍ଧରେ ସୂର୍ଯ୍ୟ ଏବଂ ଚନ୍ଦ୍ର ଗ୍ରହଣ ଉଭୟ ଘଟିବ। ତାହେଲେ ଆସନ୍ତୁ ଜାଣିନେବା ଏଭଳି ପରିସ୍ଥିତିରେ କ'ଣ ସବୁ ସତର୍କତା ଅବଲମ୍ବନ କରାଯିବା ଉଚିତ। ଦର୍ଶକ ବନ୍ଧୁ, ପିତୃପକ୍ଷର ପ୍ରଥମ ଗ୍ରହଣ ଚନ୍ଦ୍ରଗ୍ରହଣ। ପିତୃପକ୍ଷ ଚନ୍ଦ୍ରଗ୍ରହଣ ସହିତ ହିଁ ଆରମ୍ଭ ହେବ। 7 ସେପ୍ଟେମ୍ବରରେ ଭାରତୀୟ ସମୟ ଅନୁସାରେ ଏହି ଚନ୍ଦ୍ରଗ୍ରହଣ ରାତି 9ଟା ବାଜି 58 ମିନିଟରେ ହେବ ଏବଂ ରାତି 1:26 ମିନିଟରେ ଏହା ଶେଷ ହେବ। ଏହି ସମୟ ମଧ୍ୟରେ ଚନ୍ଦ୍ରର ରଙ୍ଗ ଲାଲ ଦେଖାଯିବ, ଯାହାକୁ ଜ୍ୟୋତିର୍ବିଜ୍ଞାନରେ ରକ୍ତ ଚନ୍ଦ୍ର କୁହାଯାଏ। ଏହି ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ। ପିତୃପକ୍ଷର ଦ୍ୱିତୀୟ ଗ୍ରହଣ ସୂର୍ଯ୍ୟଗ୍ରହଣ। ପିତୃପକ୍ଷ ସୂର୍ଯ୍ୟଗ୍ରହଣ ସହିତ ହିଁ ଶେଷ ହେବ। 21 ସେପ୍ଟେମ୍ବରରେ ଭାରତୀୟ ସମୟ ଅନୁସାରେ ଏହି ସୂର୍ଯ୍ୟଗ୍ରହଣ ରାତି 10ଟା 59 ମିନିଟରେ ଆରମ୍ଭ ହେବ ଏବଂ ସକାଳ 3ଟା 23 ମିନିଟ ପର୍ଯ୍ୟନ୍ତ ରହିବ। ଯେହେତୁ ଏହା ରାତିରେ ହେବ, ଏହା ଭାରତରେ ଆଦୌ ଦୃଶ୍ୟମାନ ହେବ ନାହିଁ। ତେବେ ଏହି ସମୟରେ ଆପଣମାନେ ଭୁଲ ଆଦୌ କରିବା ଉଚିତ ନୁହଁ। ଦର୍ଶକ ବନ୍ଧୁ, ପିତୃପକ୍ଷ ସମୟରେ ଶ୍ରାଦ୍ଧ ରୀତି କରାଯାଏ। ମନ୍ଦିରରେ ଦାନ ଧର୍ମ ଦିଆଯାଏ ଏବଂ ବ୍ରାହ୍ମଣମାନଙ୍କୁ ଭୋଜନ ବି ଦିଆଯାଏ। କିନ୍ତୁ ଏହି ବର୍ଷ ପିତୃପକ୍ଷର ପ୍ରଥମ ଶ୍ରାଦ୍ଧ ଅର୍ଥାତ୍ ପୂର୍ଣ୍ଣିମାର ଶ୍ରାଦ୍ଧରେ ଭାରତର ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଚନ୍ଦ୍ରଗ୍ରହଣର ସୂତକ ସମୟ 9 ଘଣ୍ଟା ପୂର୍ବରୁ ଆରମ୍ଭ ହୁଏ। ସୂତକ ସମୟରୁ ଗ୍ରହଣ ଶେଷ ହେବା ପର୍ଯ୍ୟନ୍ତ କିଛି କାର୍ଯ୍ୟ ନିଷେଧ ରହିଛି। ଆଉ ଏଭଳି ପରିସ୍ଥିତିରେ ଏହି ସମୟରେ ଆପଣମାନେ ମନ୍ଦିରକୁ ଯାଆନ୍ତୁ ନାହିଁ, ବ୍ରାହ୍ମଣମାନଙ୍କୁ ଖାଦ୍ୟ ମଧ୍ୟ ଦିଅନ୍ତୁ ନାହିଁ। ଏହି ସମୟରେ ଖାଦ୍ୟ ରନ୍ଧାଯାଏ ନାହିଁ। ଗ୍ରହଣ ଶେଷ ହେବା ପରେ କେବଳ ପୂର୍ବ ପୁରୁଷଙ୍କ ପାଇଁ ଏହା ଦାନ କରନ୍ତୁ। ସୂତକ କାଳରୁ ଗ୍ରହଣ ଶେଷ ହେବା ପର୍ଯ୍ୟନ୍ତ ଗର୍ଭବତୀ ମହିଳାମାନେ ଘରୁ ବାହାରକୁ ଯିବା ଉଚିତ ନୁହଁ। ଏହା ପିଲା ଉପରେ ଖରାପ ପ୍ରଭାବ ପକାଇପାରେ। ଏହି ଦିନ ପ୍ରସବ ନ କରାଇଲେ ବହୁତ ଭଲ ଅଟେ। ତେବେ ଦର୍ଶକ ବନ୍ଧୁ, ଯେହେତୁ ପିତୃପକ୍ଷ ସମୟରେ ଉଭୟ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟ ପରାଗ ପଡ଼ୁଛି, ତେଣୁ ଆପଣମାନେ ଏହି ସମୟରେ ସତର୍କତା ଅବଲମ୍ବନ କରନ୍ତୁ, ପୂଜା ପାଠ, ଧ୍ୟାନ, ତପ, ଯୋଗ କରନ୍ତୁ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।